ମହାଭାରତ ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଯୁଦ୍ଧ ବୋଲି ଗଣନା କରାଯାଏ, ଯେଉଁଥିରେ ଅସଂଖ୍ୟ ଲୋକଙ୍କୁ ତାଙ୍କର ବଳିଦାନ ଦେବାକୁ ପଡ଼ିଥିଲା। ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟଙ୍କ ଅନୁସାରେ ମହାଭାରତ 31 ଇସା ପୂର୍ବରେ ହୋଇଥିଲା। 18 ଦିନର ଏହି ଭୀଷଣ ଯୁଦ୍ଧରେ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଘଟୁଥିଲା, ଯେଉଁଥିରେ ବହୁତ ମହାନ ଯୋଦ୍ଧା ବୀରଗତି ପ୍ରାପ୍ତ ହେଉଥିଲେ। ଭଗବାନ ଶ୍ରୀକୃଷ୍ଣ ଯଥାସମ୍ଭବ ଚେଷ୍ଟା କରି ଧର୍ମର ରକ୍ଷା କରୁଥିଲେ। ପ୍ରତ୍ୟେକ ଦିନ ଜୟ ପରାଜୟର ବିଭିନ୍ନ ଉଦାହରଣ ପ୍ରସ୍ତୁତ ହେଉଥିଲା। ଆପଣମାନେ ତ ଯୁଦ୍ଧ ପୂର୍ବର ଘଟଣା ତଥା କିପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ପ୍ରାୟୋଜିତ କରିଥିଲେ, ତାହା ତ ଆପଣମାନେ ନିଶ୍ଚୟ ଶୁଣିଛନ୍ତି। କିନ୍ତୁ ତାପରେ ହୋଇଥିବା 18 ଦିନର ଭୀଷଣ ଯୁଦ୍ଧର ବୃତ୍ତାନ୍ତ କିପରି ହୋଇଥିଲା, ତାହା ଆଜି ଆପଣଙ୍କୁ ଶୁଣାଇବୁ। ଏହି ଚିନ୍ତନ ଟିଭି ମାଧ୍ୟମରେ ଆଜି ଆପଣଙ୍କୁ ପ୍ରତ୍ୟେକ ଦିନର ଘଟଣା ବିଷୟରେ ଜଣାଇବୁ। ତେଣୁ ଆପଣଙ୍କୁ ନିବେଦନ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭୀଷ୍ମ ପିତାମହଙ୍କର ଅଧ୍ୟକ୍ଷତାରେ କୌରବ ଏବଂ ପାଣ୍ଡବମାନଙ୍କ ଉଭୟ ପକ୍ଷର ସହମତିରେ ଏହି ଯୁଦ୍ଧରେ କିଛି ନିୟମାବଳୀ ଗଠନ କରାଗଲା, ଯାହା କିଛି ଏହି ପ୍ରକାର ଥିଲା। ପ୍ରତ୍ୟେକ ଦିନ ଯୁଦ୍ଧ ଲଢ଼ିବାର ସମୟ ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହିବ। ବରାବର କ୍ଷମତାର ଯୋଦ୍ଧାମାନେ ହିଁ ନିଜ ଭିତରେ ଯୁଦ୍ଧ କରିପାରିବେ। ଯେମିତି ଯିଏ ରଥରେ ଯୁଦ୍ଧ କରୁଥିବ, ସିଏ ରଥ ଉପରେ ଥିବା ଯୋଦ୍ଧା ସହିତ ହିଁ ଯୁଦ୍ଧ କରିପାରିବ। ଯିଏ ହାତୀ ଉପରେ ଥିବ, ସିଏ କେବଳ ଅନ୍ୟ ହାତୀ ଉପରେ ଥିବା ଯୋଦ୍ଧା ସହିତ ହିଁ ଯୁଦ୍ଧ କରିପାରିବ। ପଦଚାରୀ ଯୋଦ୍ଧାମାନେ ମଧ୍ୟ କେବଳ ପଦଚାରୀ ଯୋଦ୍ଧା ସହିତ ହିଁ ଲଢ଼ିବେ। ଯଦି କୌଣସି ଯୋଦ୍ଧା ଯୁଦ୍ଧରେ ହାରିଯାଇ କିମ୍ବା ଭୟଭୀତ ହୋଇ ଶରଣରେ ଆସେ, ତେବେ ତା ଉପରେ କୌଣସି ଅସ୍ତ୍ରଶସ୍ତ୍ରର ପ୍ରହାର କରିବା ଅନୁଚିତ। ଯୁଦ୍ଧରେ ଯେଉଁମାନେ ସେବକ ଭୂମିକାରେ ରହିବେ, ସେମାନଙ୍କ ଉପରେ କୌଣସି ପ୍ରକାର ପ୍ରହାର କରାଯିବ ନାହିଁ। ଯେଉଁ ଯୋଦ୍ଧା ନିରସ୍ତ୍ର ଥିବେ, ତାଙ୍କ ଉପରେ କେହି ହେଲେ ଅସ୍ତ୍ର ଉଠାଇବେ ନାହିଁ। ଜଣେ ବୀରଙ୍କ ସହିତ କେବଳ ଜଣେ ବୀର ହିଁ ଲଢ଼ିପାରିବେ। ବର୍ତ୍ତମାନ ଆମେ ସେଇ 18 ଦିନର ଯୁଦ୍ଧ ବିଷୟରେ ଆଲୋଚନା କରିବା ଏବଂ ଦେଖିବା ଯେ ପ୍ରତ୍ୟେକ ଦିନ କ'ଣ କ'ଣ ଘଟିଥିଲା ଏବଂ କାହାର କେତେ କ୍ଷତି ହୋଇଥିଲା। ମହାଭାରତ ଯୁଦ୍ଧର ପ୍ରଥମ ଦିନ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ରଥ ଦୁଇ ସେନାର ମଧ୍ୟ ଭାଗରେ ଠିଆ ହୋଇଥିଲା। ଏହାପରେ ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ କଥୋପକଥନ ମଧ୍ୟରେ ଶ୍ରୀମଦ୍ ଭାଗବତ ଗୀତାର ଶୁଭାରମ୍ଭ ହୋଇଥିଲା। ଏହି ମଧ୍ୟରେ ଭୀଷ୍ମ ପିତାମହ ଘୋଷଣା କଲେ ଯେ ଆଉ କିଛି ସମୟ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ। ଯଦି କୌଣସି ଯୋଦ୍ଧା ନିଜର ଇଚ୍ଛା ଅନୁଯାୟୀ ଦଳ ବଦଳାଇବାକୁ ଚାହୁଁଛନ୍ତି, ତେବେ ସେ ଅବଶ୍ୟ ବଦଳାଇ ପାରିବେ। ଏହା ଶୁଣିଲା ପରେ ଧୃତରାଷ୍ଟ୍ରର ପୁତ୍ର ଯୁଯୁତ୍ସୁ କୌରବମାନଙ୍କର ପକ୍ଷ ଛାଡ଼ି ଯାଇ ପାଣ୍ଡବ ସେନାରେ ଯୋଗ ଦେଇଥିଲେ। ଏହାପରେ ଅର୍ଜୁନ ତାଙ୍କର ଦେବଦତ୍ତ ନାମକ ଶଙ୍ଖକୁ ଫୁଙ୍କି ଯୁଦ୍ଧର ଘୋଷଣା କରିଥିଲେ। ଯୁଦ୍ଧର ପ୍ରଥମ ଦିନରେ ପାଣ୍ଡବମାନଙ୍କୁ ଅଧିକ କ୍ଷତି ହୋଇଥିଲା। ଏହି ଦିନ ମୋଟରେ 10,000 ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ଏହି ପ୍ରଥମ ଦିନରେ ହିଁ ଅଭିମନ୍ୟୁ ପିତାମହ ଭୀଷ୍ମଙ୍କର ଧନୁଷ ଏବଂ ତାଙ୍କର ରଥର ଧ୍ୱଜଦଣ୍ଡ କାଟି ଦେଇଥିଲେ। ଭୀମ ଦୁଶାସନ ଉପରେ ଆକ୍ରମଣ କଲେ। ଶଲ୍ୟ ଆଉ ଭୀଷ୍ମ ମିଶି ଉତ୍ତରା ଏବଂ ଶ୍ଵେତଙ୍କର ବଧ କରିଦେଲେ। ଏହି ଦୁଇ ଜଣ ରାଜା ବିରାଟଙ୍କର ପୁତ୍ର ଥିଲେ। ଏହିଭଳି ଭାବରେ ପ୍ରଥମ ଦିନର ସ୍ଥିତି ଦେଖି କୌରବମାନଙ୍କୁ ବିଶ୍ୱାସ ହୋଇଯାଇଥିଲା ଯେ ଏହି ଯୁଦ୍ଧରେ ସେମାନେ ହିଁ ବିଜୟୀ ହେବେ। ମହାଭାରତ ଯୁଦ୍ଧର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଧୃଷ୍ଟଦ୍ୟୁମ୍ନ ଆଉ ଅର୍ଜୁନ ଓ ଭୀଷ୍ମଙ୍କ ମଧ୍ୟରେ ଯୁଦ୍ଧ ହେଲା। ସାତ୍ୱକୀ ଭୀଷ୍ମଙ୍କର ସାରଥିକୁ ଆହତ କରିଦେଲେ। ଗୁରୁ ଦ୍ରୋଣ ବହୁତ ଥର ସାତ୍ୱକୀଙ୍କର ଧନୁକୁ ମାରି ଭାଙ୍ଗି ଦେଇଥିଲେ ଆଉ ତାକୁ ବାରମ୍ବାର ପରାଜିତ କଲେ। ଭୀଷ୍ମ ଅର୍ଜୁନ ଏବଂ କୃଷ୍ଣଙ୍କୁ ମଧ୍ୟ ତାଙ୍କର ତୀର ସାହାଯ୍ୟରେ ଖଣ୍ଡିଆ ଖାବରା କଲେ। ଭୀଷ୍ମଙ୍କ ଯୁଦ୍ଧ ନିଷାଦ ଏବଂ କଳିଙ୍ଗଙ୍କ ସହିତ ହେଲା ଆଉ ଭୀମ ହଜାର ହଜାର ସଂଖ୍ୟାରେ ସୈନିକଙ୍କର ବଧ କରିଦେଲେ। କୌରବଙ୍କ ପକ୍ଷରୁ କେତୁମାନ, କଳିଙ୍ଗରାଜ, ଭାନୁମାନ ଏବଂ ବହୁତ ସଂଖ୍ୟାରେ କଳିଙ୍ଗ ବୀର ଯୋଦ୍ଧାମାନେ ମରିଗଲେ। ଅର୍ଜୁନ ଭୀଷ୍ମକୁ ନରସଂହାର କରିବାରୁ ଅଟକାଇ ରଖିଲେ। ଆଉ ଏହି ପ୍ରକାରେ ଦ୍ୱିତୀୟ ଦିନ ପାଣ୍ଡବମାନଙ୍କ ପକ୍ଷରେ ଗଲା ଏବଂ କୌରବମାନଙ୍କର ବହୁତ ସଂଖ୍ୟାରେ କ୍ଷତି ହେଲା। ମହାଭାରତ ଯୁଦ୍ଧର ତୃତୀୟ ଦିନ। ତୃତୀୟ ଦିନରେ ଦୁଇ ପକ୍ଷ ସୈନ୍ୟ ବ୍ୟୂହର ରଚନା କଲେ। ପାଣ୍ଡବଙ୍କ ପକ୍ଷରୁ ଭୀମ ଆଉ ଅର୍ଜୁନ ଏବଂ କୌରବଙ୍କ ପକ୍ଷରୁ ଦୁର୍ଯ୍ୟୋଧନ ସୁରକ୍ଷା ଦେଉଥିଲେ। ତୃତୀୟ ଦିନ ଭୀମ ଘଟୋତ୍କଚ ସହିତ ମିଶି ଦୁର୍ଯ୍ୟୋଧନଙ୍କ ସେନାକୁ ଘଉଡ଼ାଇବାକୁ ଲାଗିଲେ। ଏହା ଦେଖି ଭୀଷ୍ମ ପିତାମହ ଭୀଷଣ ନରସଂହାର କରିବାକୁ ଲାଗିଲେ। ତେଣୁ ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ ହେ ପାର୍ଥ, ବର୍ତ୍ତମାନ ତୁମେ ପିତାମହ ଭୀଷ୍ମଙ୍କର ବଧ କର। ପରନ୍ତୁ ପିତାମହ ଭୀଷ୍ମକୁ ବଧ କରିବାର ସାହସ ଅର୍ଜୁନଙ୍କର ହେଲା ନାହିଁ।
ତେଣୁ ଅର୍ଜୁନଙ୍କର ଏଭଳି ପଛଘୁଞ୍ଚା ଦେଖି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ପିତାମହ ଭୀଷ୍ମଙ୍କର ବଧ କରିବା ପାଇଁ ଆଗକୁ ବଢ଼ିଲେ। ଏହା ଦେଖି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ କେଶବ, ମୁଁ ବର୍ତ୍ତମାନ ପୁରା ସାହସର ସହିତ ଯୁଦ୍ଧ କରିବି। ଏହାପରେ ଅର୍ଜୁନ ସେହିଦିନ କୌରବ ସେନାର ଭୀଷଣ ସଂହାର କଲେ। ଭୀମ ଶହ ଶହ ସୈନ୍ୟଙ୍କୁ ମାରି ପକାଇଲେ। ଆଉ ଏହି ଦିନ ମଧ୍ୟ କୌରବମାନଙ୍କର ଅଧିକ କ୍ଷତି ହୋଇଥିଲା। ମହାଭାରତ ଯୁଦ୍ଧର ଚତୁର୍ଥ ଦିନ। ଚତୁର୍ଥ ଦିନ କୌରବମାନେ ଅର୍ଜୁନଙ୍କ ଉପରେ ବାଣର ବର୍ଷା କରିଦେଲେ। ପରନ୍ତୁ ଅର୍ଜୁନ ସମସ୍ତ ବାଣ ଚଳାଉଥିବା ସୈନ୍ୟମାନଙ୍କୁ ମାରି ସେମାନଙ୍କୁ ମୃତ୍ୟୁମୁଖରେ ପହଞ୍ଚାଇ ଦେଲେ। ଏହି ଦିନ ଭୀମ କୌରବଙ୍କ ମଧ୍ୟରେ ଭୟବ୍ୟାପ୍ତ କରିଦେଇଥିଲେ। ଦୁର୍ଯ୍ୟୋଧନ ଭୀମଙ୍କର ବଧ କରିବା ପାଇଁ ତାଙ୍କର ହସ୍ତୀସେନାକୁ ପଠାଇଲେ। ପରନ୍ତୁ ଭୀମ ଘଟୋତ୍କଚର ସହାୟତାରେ ପୁରା ହସ୍ତୀସେନାକୁ ପରାସ୍ତ କରିଦେଲେ। ଆଉ ଏହା ସହିତ ଆଉ ଚାରିଜଣ କୌରବଙ୍କ ମଧ୍ୟ ବଧ କରିଦେଲେ। ଏହି ଦିନ ଅର୍ଜୁନ ଏବଂ ଭୀମ ଭୀଷ୍ମ ପିତାମହଙ୍କୁ କଡ଼ା ଟକ୍କର ଦେଇଥିଲେ। ମହାଭାରତ ଯୁଦ୍ଧର ପଞ୍ଚମ ଦିନ। ପଞ୍ଚମ ଦିନ ଭୀଷ୍ମ ପିତାମହ ପାଣ୍ଡବ ସେନା ମଧ୍ୟରେ ହାହାକାର ମଚାଇଦେଲେ। ଏହି ଦିନ କୌରବ ଏବଂ ପାଣ୍ଡବ ଉଭୟଙ୍କ ପକ୍ଷରୁ ବହୁତ ସଂଖ୍ୟାରେ ସେନାଙ୍କର ବଧ ହେଲା। ତେଣୁ ଭୀଷ୍ମକୁ ନିୟନ୍ତ୍ରଣରେ ରଖିବା ପାଇଁ ଅର୍ଜୁନ ଏବଂ ଭୀମ ତାଙ୍କ ସହିତ ଯୁଦ୍ଧ କଲେ। ସାତ୍ୱକୀ ମଧ୍ୟ ଦ୍ରୋଣକୁ ନିୟନ୍ତ୍ରଣରେ ରଖିଲେ। ପରନ୍ତୁ ପରେ ଭୀଷ୍ମଙ୍କ ଦ୍ୱାରା ସାତ୍ୱକୀଙ୍କୁ ପ୍ରହାର କରି ଯୁଦ୍ଧସ୍ଥଳରୁ ଘଉଡ଼ାଇ ଦେଲେ। ଆଉ ଏହି ଦିନ ସାତ୍ୱକୀଙ୍କର 10 ପୁତ୍ର ମୃତ୍ୟୁବରଣ କରିଥିଲେ। ମହାଭାରତ ଯୁଦ୍ଧର ଷଷ୍ଠ ଦିନ। ଦୁଇ ପକ୍ଷ ନିଜର ସେନାଙ୍କୁ ଯୁଦ୍ଧକ୍ଷେତ୍ର ମଧ୍ୟକୁ ଏକ ନୂଆ ବ୍ୟୂହ ମଧ୍ୟରେ ପ୍ରବେଶ କଲେ। ପାଣ୍ଡବ ସେନା ମକର ବ୍ୟୂହ ଆକାରରେ ପ୍ରବେଶ କଲେ ଏବଂ କୌରବ ସେନା କ୍ରୋଞ୍ଚ ବ୍ୟୂହ ଆକାରରେ ପ୍ରବେଶ କଲେ। ଦୁଇ ସେନା ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଦୁର୍ଯ୍ୟୋଧନ ନିଜ ସେନାର ପରାଜୟ ଦେଖି ବାରମ୍ବାର କ୍ରୋଧିତ ହେବାରେ ଲାଗିଲା। ପରନ୍ତୁ ଭୀଷ୍ମ ତାକୁ ସମୟ ସମୟରେ ବୁଝାଇବାରେ ଲାଗିଥାନ୍ତି। ଆଉ ଏହି ଦିନର ଅନ୍ତରେ ପିତାମହ ଭୀଷ୍ମ ପାଞ୍ଚାଳ ସେନାର ସଂହାର କଲେ। ମହାଭାରତ ଯୁଦ୍ଧର ସପ୍ତମ ଦିନ। ସପ୍ତମ ଦିନ ପୁଣି ଥରେ ଦୁଇ ପକ୍ଷ ଭିନ୍ନ ଭିନ୍ନ ଆକୃତିରେ ନିଜ ନିଜ ସେନାବାହିନୀକୁ ଏକତ୍ରିତ କଲେ। ପାଣ୍ଡବମାନେ ବଜ୍ରବ୍ୟୂହ ଏବଂ କୌରବମାନେ ମଣ୍ଡଳାକାର ବ୍ୟୂହ ଆକୃତିରେ ସେନାବାହିନୀ ପ୍ରସ୍ତୁତ କଲେ। ମଣ୍ଡଳାକାର ବ୍ୟୂହରେ ହାତୀମାନେ ଅନେକ ରଥ ଦ୍ୱାରା, ରଥ ଅଶ୍ୱାରୋହୀମାନଙ୍କ ଦ୍ୱାରା, ଅଶ୍ୱାରୋହୀ ଧନୁର୍ଦ୍ଧରମାନଙ୍କ ଦ୍ୱାରା ଏବଂ ଧନୁର୍ଦ୍ଧର ସୈନିକମାନଙ୍କ ଦ୍ୱାରା ସୁରକ୍ଷିତ ରହିଲେ। ଏହି ସମ୍ପୂର୍ଣ୍ଣ ସେନା ମଧ୍ୟରେ ଦୁର୍ଯ୍ୟୋଧନ ଥିଲା। ଏତେ ସବୁ ସୁରକ୍ଷା ଆଉ ଏତେ ସବୁ ସେନା ଥାଇ ମଧ୍ୟ ଅର୍ଜୁନ କୌରବ ସେନା ମଧ୍ୟରେ ହାହାକାର ସୃଷ୍ଟି କରିଦେଉଥିଲେ। ଏହି ଦିନ ଧୃଷ୍ଟଦ୍ୟୁମ୍ନ ଦୁର୍ଯ୍ୟୋଧନକୁ ପରାସ୍ତ କରିଥିଲେ। ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ଉଲୁପିର ପୁତ୍ର ଇରାବାନ ବିନ୍ଦ ଏବଂ ଅନବିନ୍ଦକୁ ପରାସ୍ତ କଲେ। ନକୁଳ ଏବଂ ସହଦେବ ଶଲ୍ୟଙ୍କ ଉପରେ ପ୍ରବଳ ପ୍ରହାର କରି ତାଙ୍କୁ ଯୁଦ୍ଧକ୍ଷେତ୍ରରୁ ତଡ଼ି ଦେଇଥିଲେ। ସେପଟେ ଭଗଦତ୍ତ ଘଟୋତ୍କଚକୁ ଯୁଦ୍ଧକ୍ଷେତ୍ରରୁ ମଧ୍ୟ ବିତାଡ଼ିତ କରିଦେଇଥିଲେ। ଆଉ ପିତାମହ ଭୀଷ୍ମ ପାଣ୍ଡବ ସେନାର ଭୟଙ୍କର ସଂହାର କଲେ। ଏହି ଦିନ ବିରାଟ ରାଜାଙ୍କ ପୁତ୍ର ଶଙ୍ଖର ମୃତ୍ୟୁ ହୋଇଥିଲା, ଯାହା କୌରବ ସେନା ପାଇଁ ଏକ ବହୁତ ବଡ଼ କ୍ଷତି ଥିଲା। ମହାଭାରତ ଯୁଦ୍ଧର ଅଷ୍ଟମ ଦିନ। ଏହି ଦିନ ପାଣ୍ଡବମାନେ ତିନି ଶିଖର ଥିବା ବ୍ୟୂହର ରଚନା କରିଥିଲେ, ଆଉ କୌରବମାନେ କଇଁଛ ବ୍ୟୂହର ରଚନା କରିଥିଲେ। ଏହି ଦିନ ଭୀମ ଦୁର୍ଯ୍ୟୋଧନଙ୍କର 8 ଭାଇଙ୍କୁ ବଧ କରିଥିଲେ। ସେପଟେ ଅର୍ଜୁନ ପୁତ୍ର ଇରାବାନର ବଧ ବକାସୁରର ପୁତ୍ର ଅମୁଲସ ଦ୍ୱାରା ହୋଇଥିଲା। ଘଟୋତ୍କଚ ଦୁର୍ଯ୍ୟୋଧନ ଉପରେ ତାର ମାୟାବୀ ଶକ୍ତିର ପ୍ରୟୋଗ କଲା, ପରନ୍ତୁ ପ୍ରହାର ସମୟରେ ବଙ୍ଗ ନରେଶ ସାମ୍ନାକୁ ପଳାଇ ଆସିଲେ ଆଉ ଘଟୋତ୍କଚର ସବୁ ପ୍ରହାର ନିଜେ ସହି ଦୁର୍ଯ୍ୟୋଧନର ପ୍ରାଣ ରକ୍ଷା କଲେ। ଆଉ ଏହି ପ୍ରକାରେ ଏହି ଦିନ ବଙ୍ଗ ନରେଶଙ୍କର ମୃତ୍ୟୁ ହୋଇଥିଲା। ଘଟୋତ୍କଚର ଭୟଙ୍କର ଶକ୍ତି ପ୍ରହାର ଯୋଗୁଁ ଦୁର୍ଯ୍ୟୋଧନ ବହୁତ ଭୟଭୀତ ହୋଇଯାଇଥିଲା। ଏହାପରେ ଭୀଷ୍ମଙ୍କଠାରୁ ଆଜ୍ଞା ନେଇ ଭଗଦତ୍ତ ଘଟୋତ୍କଚକୁ ପରାସ୍ତ କଲେ ଏବଂ ଭୀମଙ୍କ ସହିତ ଆହୁରି ଅନେକ ପାଣ୍ଡବ ସୈନ୍ୟଙ୍କୁ ପଛକୁ ଘୁଞ୍ଚିବାକୁ ବାଧ୍ୟ କଲେ। ଆଉ ଏହି ଅଷ୍ଟମ ଦିନରେ ଭୀମ ଦୁର୍ଯ୍ୟୋଧନର ଆହୁରି 9 ଭାଇଙ୍କୁ ହତ୍ୟା କଲା। ଏହି ପ୍ରକାରେ ଏହି ଅଷ୍ଟମ ଦିନରେ ଧୃତରାଷ୍ଟ୍ରଙ୍କର ମୋଟ 17 ଜଣ ପୁତ୍ର ପ୍ରାଣ ହରାଇଥିଲେ। ଏହି ଦିନ କୌରବ ଓ ପାଣ୍ଡବ ଉଭୟଙ୍କ ପକ୍ଷକୁ ବହୁତ କ୍ଷତି ହୋଇଥିଲା, ପରନ୍ତୁ କୌରବମାନଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିଥିଲା। ମହାଭାରତ ଯୁଦ୍ଧର ନବମ ଦିନ। ମହାଭାରତର ନବମ ଦିନ ଘମାଘୋଟ ଯୁଦ୍ଧ ହେଲା। ଏହି ଦିନ ଦୁର୍ଯ୍ୟୋଧନ ଭୀଷ୍ମକୁ କର୍ଣ୍ଣ ଯୁଦ୍ଧକୁ ଆସିବା କଥା କହିଲେ। ଏହାପରେ ଭୀଷ୍ମ ଦୁର୍ଯ୍ୟୋଧନକୁ ଆଶ୍ୱାସନା ଦେଲେ ଯେ ଆମେ ଆଜି ନିଶ୍ଚୟ କୌଣସି ପାଣ୍ଡବଙ୍କର ବଧ କରିବା, ନହେଲେ ଶ୍ରୀକୃଷ୍ଣକୁ ଅସ୍ତ୍ର ଉଠାଇବା ପାଇଁ ବାଧ୍ୟ କରିବା। ଏହାପରେ ପିତାମହ ଭୀଷ୍ମ ଅର୍ଜୁନଙ୍କ ରଥକୁ ଧ୍ୱଂସ କରି ଅର୍ଜୁନକୁ ଆହତ କରିଦେଲେ। ତେଣୁ ପରିଶେଷରେ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧରେ ଅସ୍ତ୍ର ନ ଉଠାଇବାର ପ୍ରତିଜ୍ଞା ଭଙ୍ଗ କରିବାକୁ ପଡ଼ିଲା। ଆଉ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ଏକ ଚକ ଉଠାଇ ଭୀଷ୍ମଙ୍କ ଆଡ଼େ ମାରିବା ପାଇଁ ଦୌଡ଼ିଲେ, ପରନ୍ତୁ ସେ କିଛି କ୍ଷଣରେ ଶାନ୍ତ ହୋଇଗଲେ। ଏହି ଦିନ ଭୀଷ୍ମ ପାଣ୍ଡବମାନଙ୍କର ବହୁତ କ୍ଷତି ଘଟାଇଥିଲେ, ଯେଉଁ କାରଣରୁ ପାଣ୍ଡବଙ୍କୁ ନବମ ଦିନରେ ଅନେକ କ୍ଷତି ସହିବାକୁ ପଡ଼ିଲା। ମହାଭାରତ ଯୁଦ୍ଧର ଦଶମ ଦିନ। ଯେହେତୁ ଭୀଷ୍ମ ପାଣ୍ଡବମାନଙ୍କର ଅଧିକାଂଶ ସେନାକୁ ସମାପ୍ତ କରିଦେଇଥିଲେ, ସେଥିପାଇଁ ପାଣ୍ଡବ ସେନା ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ପାଣ୍ଡବମାନେ ଭୀଷ୍ମଙ୍କ ପାଖକୁ ଯାଇ ତାଙ୍କର ମୃତ୍ୟୁର ଉପାୟ ପଚାରିଲେ। କିଛି ସମୟ ବିଚାର କଲା ପରେ ପରିଶେଷରେ ପିତାମହ ଭୀଷ୍ମ ପାଣ୍ଡବଙ୍କୁ ତାଙ୍କ ମୃତ୍ୟୁର ଉପାୟ କହିଲେ। ଏହାପରେ ଭୀଷ୍ମ ମତ୍ସ୍ୟ ଏବଂ ପାଞ୍ଚାଳଙ୍କର ସଂହାର କଲେ। ପାଣ୍ଡବମାନେ ଉପାୟ କରି ଶିଖଣ୍ଡୀକୁ ଭୀଷ୍ମଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠାଇଲେ। ସାମ୍ନାରେ ଶିଖଣ୍ଡୀକୁ ଦେଖି ପିତାମହ ଭୀଷ୍ମ ନିଜର ଅସ୍ତ୍ରଶସ୍ତ୍ର ତଳେ ପକାଇଦେଲେ। ଏହି ସୁଯୋଗର ଫାଇଦା ଉଠାଇ ଅର୍ଜୁନ ନିଜର ଇଚ୍ଛା ନଥିଲେ ମଧ୍ୟ ଯୁଦ୍ଧରେ ବିଜୟୀ ହେବା ଆଶା ନେଇ ଭୀଷ୍ମଙ୍କର ଶରୀରକୁ ତୀରରେ ପୋତିଦେଲେ। ଏହି ପ୍ରକାରେ ଦଶମ ଦିନରେ ପିତାମହ ଭୀଷ୍ମଙ୍କୁ ତୀର ଶଯ୍ୟାରେ ଶୋଇବାକୁ ପଡ଼ିଲା। ଭୀଷ୍ମକୁ ତାଙ୍କର ପିତା ଶାନ୍ତନୁଙ୍କ ଠାରୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହୋଇଥିଲା। ସେଥିପାଇଁ ସେ ଉତ୍ତରାୟଣ ହୋଇ ବା ଉତ୍ତର ଦିଗକୁ ମୁଣ୍ଡ କରି ନିଜର ତୀର ଶଯ୍ୟାରେ ଶୋଇଲେ। ଏହି ଦିନ କୌରବମାନେ ତାଙ୍କର ଏକ ମହାନ ଯୋଦ୍ଧାଙ୍କୁ ହରାଇଲେ। ସେଥିପାଇଁ କୌରବଙ୍କ ପକ୍ଷକୁ ଅଧିକ କ୍ଷତି ହେଲା। ମହାଭାରତ ଯୁଦ୍ଧର 11 ଦିନ। ମହାଭାରତ ଯୁଦ୍ଧର 11 ଦିନରେ ଭୀଷ୍ମ ଶରଶଯ୍ୟାରେ ଶୋଇଲା ପରେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ସହିତ ଆଲୋଚନା କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କର ସେନାପତି ରୂପେ ଆରୋହଣ କରାଇଲେ। ଦୁର୍ଯ୍ୟୋଧନ ଆଉ ଶକୁନି ଦ୍ରୋଣଙ୍କୁ କହିଲେ, ଯଦି ଆମେ ଯୁଧିଷ୍ଠିରଙ୍କୁ ବନ୍ଦୀ କରିନେବା, ତେବେ ଏହି ଯୁଦ୍ଧ ସେହି ମୁହୂର୍ତ୍ତରେ ସମାପ୍ତ ହୋଇଯିବ ଆଉ ଆମେ ଅତି ଶୀଘ୍ର ବିଜୟ ଲାଭ କରିନେବା। ଏହାପରେ ଯେତେବେଳେ ଦିନର ଶେଷ ସମୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଧିଷ୍ଠିରଙ୍କୁ ପରାଜିତ କରି ତାଙ୍କୁ ବନ୍ଦୀ କରିବା ପାଇଁ ଆଗକୁ ବଢ଼ନ୍ତି, ସେତେବେଳେ ଗୁରୁ ଦ୍ରୋଣଙ୍କର ସାମ୍ନାରେ ବୀର ଅର୍ଜୁନ ତୀରର ପ୍ରାଚୀର କରିଦେଲେ ଆଉ ଏହା ମଧ୍ୟରେ ସେ ଯୁଧିଷ୍ଠିରଙ୍କୁ ବନ୍ଦୀ ହେବାରୁ ରକ୍ଷା କରିଦେଲେ। ଏହି ଦିନ କର୍ଣ୍ଣ ଯୁଦ୍ଧରେ ଯୋଗ ଦେଇ ପାଣ୍ଡବ ସେନାର ବହୁମାତ୍ରାରେ ସଂହାର କଲେ। ଏହାପରେ ସାତ୍ୱକୀ କର୍ଣ୍ଣଙ୍କ ସହିତ, ଭୀମ ଶଲ୍ୟଙ୍କ ସହିତ, ସହଦେବ ଶକୁନିଙ୍କ ସହିତ ଏବଂ ଅର୍ଜୁନ ଓ ସୁଶର୍ମାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଏହି ଦିନ ପାଣ୍ଡବଙ୍କୁ ଅଧିକ କ୍ଷତିର ସାମ୍ନା କରିବାକୁ ପଡ଼ିଲା। ମହାଭାରତ ଯୁଦ୍ଧର 12 ଦିନ। 11ତମ ଦିନରେ କୌରବମାନେ ଯୋଜନା କରି ମଧ୍ୟ ଯୁଧିଷ୍ଠିରଙ୍କୁ ବନ୍ଦୀ କରିପାରିଲେ ନାହିଁ। ସେଥିପାଇଁ କୌରବମାନେ ତା ପରଦିନ ପୁଣି ଥରେ ଯୋଜନା କଲେ ଆଉ ତ୍ରିଗର୍ତ୍ତ ଦେଶର ରାଜାଙ୍କୁ ଅର୍ଜୁନଙ୍କ ସହିତ ଯୁଦ୍ଧ କରି ବ୍ୟସ୍ତ ରଖିବା ସହିତ ଅର୍ଜୁନଙ୍କୁ ଯୁଧିଷ୍ଠିରଙ୍କ ଠାରୁ ଦୂରେ ରଖିବା ପାଇଁ କୁହାଗଲା, ଯାହାଦ୍ୱାରା ଅର୍ଜୁନଙ୍କର ଅନୁପସ୍ଥିତିରେ ଅତି ସହଜରେ ଯୁଧିଷ୍ଠିରଙ୍କୁ ବନ୍ଦୀ କରିହେବ। କିନ୍ତୁ ପୁଣି ଯେତେବେଳେ ଯୁଧିଷ୍ଠିରଙ୍କୁ ବନ୍ଦୀ କରିବା ପାଇଁ ଦ୍ରୋଣ ଆସୁଥାନ୍ତି, ଅର୍ଜୁନ ପୁନଃ ଏହି ସମୟରେ ଆସି ଯୁଧିଷ୍ଠିରଙ୍କୁ ବଞ୍ଚାଇ ଦିଅନ୍ତି। ପୁଣି ଯେତେବେଳେ ଅର୍ଜୁନଙ୍କୁ ଯୁଦ୍ଧରେ ବ୍ୟସ୍ତ ରଖି ତାଙ୍କୁ ଦୂରକୁ ନେଇଯାଉଥିଲେ, ସେହି ସମୟରେ ଯୁଧିଷ୍ଠିରଙ୍କର ସହିତ ସାତ୍ୱକୀ ଥିଲେ। ତେଣୁ ସେ ଦ୍ରୋଣଙ୍କ ସହିତ ଯୁଦ୍ଧ କରି ତାଙ୍କ ରଥ ଚକକୁ ଭାଙ୍ଗିଦେଲେ ଆଉ ଦ୍ରୋଣଙ୍କ ରଥର ସମସ୍ତ ଅଶ୍ୱକୁ ମୃତ୍ୟୁଘାଟରେ ପହଞ୍ଚାଇ ଦେଲେ। ଏହାପରେ ସାତ୍ୱକୀ କୌରବଙ୍କ ପକ୍ଷର ଅନେକ ଯୋଦ୍ଧାଙ୍କୁ ବଧ କଲେ, ଯାହା ମଧ୍ୟରେ ସୁଦର୍ଶନ, ମଲେଛୁର ସେନା, ତ୍ରିଗର୍ତ୍ତର ହାତୀ ସେନା, କର୍ଣ୍ଣପୁତ୍ର ପ୍ରସନ୍ନ ଏବଂ ସୁଦର୍ଶନ ମଧ୍ୟ ଥିଲେ। ପରନ୍ତୁ ଭୂରିଶ୍ରବା ପ୍ରତ୍ୟେକ ଥର ସାତ୍ୱକୀଙ୍କୁ ପରାସ୍ତ କଲେ ଏବଂ ପ୍ରତ୍ୟେକ ଥର ତାଙ୍କୁ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଆସି ରକ୍ଷା କରୁଥାନ୍ତି। ଏହି ଦିନ ଦୁଇ ପକ୍ଷ ପରସ୍ପରକୁ ବରାବର ଟକ୍କର ଦେଇଥିଲେ। ମହାଭାରତ ଯୁଦ୍ଧର 13ତମ ଦିନ। ଏହି ଦିନ ଦୁର୍ଯ୍ୟୋଧନ ରାଜା ଭଗଦତ୍ତଙ୍କୁ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ପଠାଇଲେ। ତେଣୁ ଭଗଦତ୍ତ ପ୍ରଥମେ ଭୀମଙ୍କୁ ପରାସ୍ତ କଲେ ଆଉ ଏହାପରେ ଭଗଦତ୍ତ ଓ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏହି ସମୟରେ ଭଗଦତ୍ତ ଅର୍ଜୁନଙ୍କ ଉପରେ ବୈଷ୍ଣବ ଅସ୍ତ୍ରର ପ୍ରୟୋଗ କଲେ। ପରନ୍ତୁ ବୈଷ୍ଣବ ଅସ୍ତ୍ରର ପ୍ରୟୋଗ ଦେଖି ଭଗବାନ ଶ୍ରୀକୃଷ୍ଣ ବୈଷ୍ଣବ ଅସ୍ତ୍ରକୁ ନିଜ ଉପରକୁ ନେଲେ ଆଉ ଅର୍ଜୁନଙ୍କୁ ଏକ ବଡ଼ ବିପତ୍ତିରୁ ରକ୍ଷା କଲେ। ଭଗଦତ୍ତଙ୍କ ଆୟୁ ବହୁତ ହୋଇଥିବାରୁ ତାଙ୍କ ମଥାର ଚର୍ମଭାଗ ତାଙ୍କ ଆଖି ଉପରକୁ ଚାଲି ଆସୁଥିଲା, ଯାହାଦ୍ୱାରା ତାଙ୍କୁ ସାମ୍ନାରେ କିଛି ହେଲେ ଦେଖାଯାଉନଥିଲା। ମଥାର ଚମଡ଼ା ଯେପରି ଆଖିକୁ ନ ଆସିବ, ସେଥିପାଇଁ ସେ ମଥାରେ ଏକ କପଡ଼ାର ପଟି ବାନ୍ଧୁଥିଲେ। ଅର୍ଜୁନ ଭଗଦତ୍ତଙ୍କ ଉପରେ ପ୍ରହାର କରି ତାଙ୍କ ଆଖି ଉପରେ ଥିବା ପଟିକୁ ଖୋଲିଦେଲେ, ଯାହାଦ୍ୱାରା ଭଗଦତ୍ତଙ୍କୁ ଦେଖାଯିବା ବନ୍ଦ ହୋଇଗଲା। ଆଉ ଏହି ସୁଯୋଗର ଫାଇଦା ଉଠାଇ ଅର୍ଜୁନ ଭଗଦତ୍ତଙ୍କର ବଧ କରିଦେଲେ। ଏହି ଦିନ ଐତିହାସିକ ବ୍ୟୂହ ଚକ୍ରବ୍ୟୁହର ରଚନା କୌରବମାନଙ୍କ ଦ୍ୱାରା ରଚାଯାଇଥିଲା।
ଯୁଧିଷ୍ଠିରଙ୍କ ପାଇଁ ରଚାଯାଇଥିବା ଚକ୍ରବ୍ୟୁହକୁ ଭେଦ କରିବା କେବଳ ଅଭିମନ୍ୟୁ ହିଁ ଜାଣିଥିଲେ, ପରନ୍ତୁ ଚକ୍ରବ୍ୟୁହରୁ କେମିତି ବାହାରନ୍ତି ତାହା ଅଭିମନ୍ୟୁକୁ ଜ୍ଞାତ ନଥିଲା। ଅଭିମନ୍ୟୁଙ୍କ ସହିତ ଯୁଧିଷ୍ଠିର, ଭୀମ ଏବଂ ଆହୁରି ଅନେକ ଯୋଦ୍ଧା ମଧ୍ୟ ଥିଲେ। ଯେମିତି ସେମାନେ ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଦ୍ୱାର ମୁହଁରେ ପହଞ୍ଚିଲେ, ସେ ସମସ୍ତଙ୍କୁ ଜୟଦ୍ରଥ ଅଟକାଇ ଦେଲା ଏବଂ କେବଳ ଅଭିମନ୍ୟୁ ହିଁ ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରିପାରିଲେ। ଆଉ କର୍ଣ୍ଣର କହିବା ଅନୁସାରେ କୌରବ ପକ୍ଷର 7 ମହାନ ଯୋଦ୍ଧା ଜୟଦ୍ରଥ, ଅଶ୍ୱତ୍ଥାମା, କର୍ଣ୍ଣ, ଦ୍ରୋଣ, ଲକ୍ଷ୍ମଣ, ଦୁର୍ଯ୍ୟୋଧନ ଏବଂ ଶକୁନି ଏ ସମସ୍ତେ ମିଶି ଅଭିମନ୍ୟୁଙ୍କ ଉପରେ ଏକତ୍ର ହୋଇ ଆକ୍ରମଣ କଲେ। ପରିଶେଷରେ ଚକ୍ରବ୍ୟୁହ ମଧ୍ୟରୁ ମୁକ୍ତ ହୋଇନପାରି ଅଭିମନ୍ୟୁ ବୀରଗତି ପ୍ରାପ୍ତ ହେଲେ। ନିଜର ପ୍ରିୟ ପୁତ୍ର ଅଭିମନ୍ୟୁର ମୃତ୍ୟୁରେ ଅର୍ଜୁନ ଶୋକାକୁଳ ହୋଇ କ୍ରୋଧ ଅଗ୍ନିରେ ଜଳିବାକୁ ଲାଗିଲେ। ଆଉ ଶପଥ କଲେ ଯେ ତା ପରଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜୟଦ୍ରଥର ବଧ କରିନପାରିବି, ତେବେ ମୁଁ ଅଗ୍ନି ସମାଧି ନେବି। ଏହି ଦିନ ପାଣ୍ଡବ ପକ୍ଷ ମଜବୁତ ଥିଲା, ପରନ୍ତୁ ପାଣ୍ଡବକୁ ଅଭିମନ୍ୟୁର ମୃତ୍ୟୁ କାରଣରୁ ଏକ ବହୁତ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିଲା। ମହାଭାରତ ଯୁଦ୍ଧର 14ତମ ଦିନ ଅର୍ଜୁନଙ୍କର ଅଗ୍ନି ସମାଧି ପ୍ରତିଜ୍ଞା କଥା ଶୁଣି କୌରବମାନେ ବହୁତ ଖୁସି ହୋଇଗଲେ, କାହିଁକିନା ସେମାନେ ଭଲ ଭାବରେ ଜାଣିଥିଲେ ଯେ ଜୟଦ୍ରଥ ଭଳି ଜଣେ ମହାନ ଯୋଦ୍ଧାଙ୍କୁ ଏତେ କମ୍ ସମୟରେ ବନ୍ଦୀ କରି ତାକୁ ବଧ କରିବା ଅର୍ଜୁନ ପକ୍ଷରେ କେବେ ହେଲେ ସମ୍ଭବ ନୁହେଁ। ଏହା ସହିତ କୌରବମାନେ ପଣ କଲେ ଯେ ସେମାନେ ଯେକୌଣସି ପରିସ୍ଥିତିରେ ମଧ୍ୟ ଜୟଦ୍ରଥକୁ ବଞ୍ଚାଇ ରଖିବେ, ଆଉ ଅର୍ଜୁନକୁ ଅଗ୍ନି ସମାଧି ନେବା ପାଇଁ କେହି ହେଲେ ଅଟକାଇ ପାରିବେ ନାହିଁ। ଦ୍ରୋଣ ଆଶ୍ୱାସନା ଦେଲେ ଯେ ସେ ଜୟଦ୍ରଥଙ୍କୁ ନିଶ୍ଚୟ ରକ୍ଷା କରିବେ। ଆଉ ଯୁଦ୍ଧ ହେବା ପୂର୍ବରୁ ସେ ଜୟଦ୍ରଥକୁ କୌରବ ସେନାର ସବୁଠାରୁ ପଛ ଭାଗରେ ଲୁଚାଇ ରଖିଲେ। ଯୁଦ୍ଧ ଆରମ୍ଭ ହେବା ପରେ ଭୂରିଶ୍ରବା ସାତ୍ୱକୀକୁ ଘେରିଗଲେ। ଏହା ପୂର୍ବରୁ ସେ ସାତ୍ୱକୀଙ୍କର 10 ପୁତ୍ରକୁ ବଧ କରିସାରିଥିଲା। ଯେମିତି ଭୂରିଶ୍ରବା ସାତ୍ୱକୀଙ୍କର ବଧ କରିବାକୁ ଆଗକୁ ବଢ଼ିଲେ, ସେହି ସମୟରେ ଅର୍ଜୁନ ଭୂରିଶ୍ରବାର ଦୁଇ ହାତ କାଟିଦେଲେ। ଏହି ସୁଯୋଗର ଫାଇଦା ଉଠାଇ ସାତ୍ୱକୀ ଭୂରିଶ୍ରବାର ଶରୀରରୁ ତାର ମୁଣ୍ଡକୁ ଅଲଗା କରିଦେଲେ। ସେପଟେ ଦ୍ରୋଣ ଖଣ୍ଡା ଭାଲି ଆଦି ପ୍ରୟୋଗ କରି ଦ୍ରୁପଦ ଏବଂ ବିରାଟଙ୍କର ଦୁଇ ଜଣଙ୍କର ବଧ କରିଦେଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ନିଜ ମାୟାବୀ ଶକ୍ତି ଦ୍ୱାରା ସୂର୍ଯ୍ୟଙ୍କୁ ଢାଙ୍କିଦେଲେ, ଯେମିତି ଏହା ସମସ୍ତଙ୍କୁ ଲାଗିବ ଯେ ବର୍ତ୍ତମାନ ସୂର୍ଯ୍ୟାସ୍ତ ହୋଇଗଲା। ସୂର୍ଯ୍ୟାସ୍ତ ହେବା ଦେଖି ଅର୍ଜୁନ ଜୟଦ୍ରଥକୁ ନ ମାରିପାରିବାରୁ ନିଜ ପ୍ରତିଜ୍ଞା ଅନୁସାରେ ସେ ଅଗ୍ନି ସମାଧି ଦେବାକୁ ବାହାରିଲେ। ଅର୍ଜୁନ ନିଜ ଅଗ୍ନି ସମାଧିର ପ୍ରସ୍ତୁତ କରୁଥିବା ବେଳେ କୌରବ ସେନା ମଧ୍ୟରେ ଲୁଚିଥିବା ଜୟଦ୍ରଥ ଅର୍ଜୁନଙ୍କର ଅଗ୍ନି ସମାଧି ଦେଖିବା ପାଇଁ ଅର୍ଜୁନଙ୍କୁ ଉପହାସ କରି ବାହାରକୁ ବାହାରିଲେ। ଜୟଦ୍ରଥ ବାହାରକୁ ଆସିବା ଦେଖି ଭଗବାନ ଶ୍ରୀକୃଷ୍ଣ ନିଜ ମାୟାବୀ ଶକ୍ତି ସାହାଯ୍ୟରେ ପୁଣି ମେଘଖଣ୍ଡକୁ ହଟାଇ ଦେଲେ ଆଉ ପୁଣି ଥରେ ସୂର୍ଯ୍ୟ ଦେଖାଦେଲେ। ଏହି ସମୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ପାର୍ଥ, ଦେଖ, ସୂର୍ଯ୍ୟ ଏବେ ବି ଅସ୍ତ ଯାଇନାହାନ୍ତି ଆଉ ଶତ୍ରୁ ମଧ୍ୟ ତୁମ ସାମ୍ନାରେ ଠିଆ ହୋଇଛି। ଶ୍ରୀକୃଷ୍ଣଙ୍କର କଥା ଶୁଣି ଅର୍ଜୁନ ସାଙ୍ଗେ ସାଙ୍ଗେ ନିଜ ଗାଣ୍ଡିବ ଉଠାଇଲେ ଆଉ ସେହି କ୍ଷଣି ଜୟଦ୍ରଥକୁ ମାରି ତାର ମୁଣ୍ଡକୁ ନେଇ ତାର ପିତା କୂଳରେ ପକାଇଦେଲେ। ଏହିପରି ଭାବରେ ଏହି ଦିନ ଦୁଇ ପକ୍ଷଙ୍କୁ ବରାବର କ୍ଷତି ହୋଇଥିଲା। ମହାଭାରତ ଯୁଦ୍ଧର 15ତମ ଦିନ ଗୁରୁ ଦ୍ରୋଣ ଆଉ ତାଙ୍କର ପୁତ୍ର ଅଶ୍ୱତ୍ଥାମା ତାଙ୍କ ବିଜୟକୁ ଏକଦମ ପକ୍କା କରିଦେଇଥିଲେ। ପାଣ୍ଡବମାନଙ୍କର ପକ୍ଷ ଦୁର୍ବଳ ହେବା ଦେଖି ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏକ ଉପାୟ କହିଲେ, ଯାହା ମଧ୍ୟରେ ଅଶ୍ୱତ୍ଥାମା ମୃତ୍ୟୁର ମିଛ ଖବରକୁ ଚାରିଆଡ଼େ ପହଞ୍ଚାଇବାର ଥିଲା। ପରନ୍ତୁ ଯୁଧିଷ୍ଠିରଙ୍କୁ ଅସତ୍ୟ କହିବାର ସ୍ୱୀକାର ନଥିଲା। ତେଣୁ ସେହି ସମୟରେ ଅବନ୍ତୀ ରାଜ୍ୟର ରାଜାଙ୍କର ହାତୀ ଅଶ୍ୱତ୍ଥାମାକୁ ମହାବଳୀ ଭୀମ ବଧ କରିଦେଲେ। ଏହାପରେ କୁରୁକ୍ଷେତ୍ରରେ ଏହି କଥା ଚାରିଆଡ଼େ ଖେଳିଗଲା ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା। ପରନ୍ତୁ ହାତୀ ବୋଲି କେହି ବି ଆଲୋଚନା କରିବା ପୂର୍ବରୁ ଶ୍ରୀକୃଷ୍ଣ ଏହି ସମୟରେ ଶଙ୍ଖନାଦ କରିଦେଲେ, ଯାହାଦ୍ୱାରା ଦ୍ରୋଣାଚାର୍ଯ୍ୟ ପ୍ରକୃତ କଥାକୁ ଶୁଣିପାରିଲେ ନାହିଁ। ସେ କେବଳ ଏତିକି ଶୁଣିଲେ ଯେ ଅଶ୍ୱତ୍ଥାମା ମରିଗଲା। ଆଉ ଦ୍ରୋଣକୁ ଲାଗିଲା ଯେ ତାଙ୍କ ପୁତ୍ର ଅଶ୍ୱତ୍ଥାମା ହିଁ ମରିଗଲା। ଏହା ଶୁଣି ଦ୍ରୋଣାଚାର୍ଯ୍ୟ ଶୋକାକୁଳ ହୋଇ ଉଠିଲେ ଆଉ ସେହି ସମୟରେ ସେ ଶସ୍ତ୍ର ତ୍ୟାଗ କରିଦେଲେ। ଦ୍ରୋଣାଚାର୍ଯ୍ୟଙ୍କର ଶସ୍ତ୍ର ତ୍ୟାଗର ଫାଇଦା ଉଠାଇ ଦ୍ରୌପଦୀଙ୍କର ଭାଇ ଧୃଷ୍ଟଦ୍ୟୁମ୍ନ ତରବାରୀ ସାହାଯ୍ୟରେ ଦ୍ରୋଣଙ୍କର ମୁଣ୍ଡଗଣ୍ଡି ଅଲଗା କରିଦେଲେ। ଏହି ଦିନ କୌରବ ପକ୍ଷରୁ ତାଙ୍କର ସର୍ବଶ୍ରେଷ୍ଠ ଯୋଦ୍ଧାଙ୍କୁ ହରାଇଲେ। ସେଥିପାଇଁ ଏହି ଦିନ କୌରବମାନଙ୍କୁ ଅଧିକ କ୍ଷତି ପହଞ୍ଚିଥିଲା। ମହାଭାରତ ଯୁଦ୍ଧର 16ତମ ଦିନ ଦ୍ରୋଣଙ୍କର ବଧ ହେବା ପରେ ଅଙ୍ଗରାଜ କର୍ଣ୍ଣକୁ କୌରବମାନଙ୍କର ସେନାପତି ଘୋଷଣା କରାଗଲା। ଏହାପରେ କର୍ଣ୍ଣ ପାଣ୍ଡବ ସେନାର ଭୟଙ୍କର ଭାବେ ସଂହାର କରିବାକୁ ଲାଗିଲେ। ସେ ନକୁଳ ଏବଂ ସହଦେବକୁ ମଧ୍ୟ ପରାଜିତ କଲେ, ପରନ୍ତୁ ନିଜ ମା କୁନ୍ତୀକୁ ଦେଇଥିବା ବଚନ ଅନୁସାରେ ସେ ସେମାନଙ୍କର ବଧ କରୁନଥିଲେ।
ଏହି ଦିନ ଘଟୋତ୍କଚ ପୁଣି ଥରେ ଯୁଦ୍ଧକ୍ଷେତ୍ରକୁ ଆସି କୌରବ ସେନାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଘଟୋତ୍କଚର ଆକ୍ରମଣ ଏତେ ପ୍ରଚଣ୍ଡ ଥିଲା ଯେ ତାକୁ ନିୟନ୍ତ୍ରଣ କରିବା କୌରବମାନଙ୍କ ପକ୍ଷରେ ଅସମ୍ଭବ ଥିଲା। ତେଣୁ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ କହିଲେ ଯେ ତୁମେ ଘଟୋତ୍କଚ ଉପରେ ଅମୋଘ ଅସ୍ତ୍ରର ପ୍ରୟୋଗ କର। କର୍ଣ୍ଣ ଏହି ଅମୋଘ ଅସ୍ତ୍ରକୁ ଅର୍ଜୁନ ପାଇଁ ବଞ୍ଚାଇ ରଖିଥିଲେ, କାହିଁକିନା ଅମୋଘ ଅସ୍ତ୍ରର ପ୍ରୟୋଗ କେବଳ ଗୋଟିଏ ଶତ୍ରୁ ପାଇଁ ଥରେ ମାତ୍ର ପ୍ରୟୋଗ ହୋଇପାରିବ। କିନ୍ତୁ ଦୁର୍ଯ୍ୟୋଧନର କହିବା ଅନୁସାରେ କର୍ଣ୍ଣ ବାଧ୍ୟ ହୋଇ ଅମୋଘ ଅସ୍ତ୍ରର ପ୍ରୟୋଗ କରି ଘଟୋତ୍କଚର ବଧ କରିଦେଲେ। ଏହାପରେ ଭୀମ ଦୁଃଶାସନର ବଧ କରିଦେଲେ। ଆଉ ଏହି ଦିନ ଦୁଇ ପକ୍ଷକୁ ବରାବର କ୍ଷତି ହୋଇଥିଲା। ମହାଭାରତ ଯୁଦ୍ଧର 17ତମ ଦିନ। ମହାଭାରତର ସପ୍ତଦଶ ଦିନରେ ଶଲ୍ୟଙ୍କୁ କର୍ଣ୍ଣଙ୍କର ସାରଥୀ ରୂପେ ଘୋଷଣା କରାଗଲା। ଏହି ଦିନ କର୍ଣ୍ଣ ଯୁଧିଷ୍ଠିର ଓ ଭୀମଙ୍କୁ ପରାଜିତ କଲେ। ପରନ୍ତୁ ପୁଣି ଥରେ ସେ ମାତା କୁନ୍ତୀକୁ ଦେଇଥିବା ବଚନ ଅନୁସାରେ ସେମାନଙ୍କର ବଧ କରିପାରିଲେ ନାହିଁ। ଏହାପରେ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଏହି ଯୁଦ୍ଧ ଚାଲିଥିବା ବେଳେ କର୍ଣ୍ଣଙ୍କର ରଥର ଚକ ମାଟି ତଳେ ଫସି ଯାଇଥିଲା। ତେଣୁ କର୍ଣ୍ଣ ତାଙ୍କ ରଥର ଚକ ମାଟି ଭିତରୁ ବାହାର କରିବାରେ ବ୍ୟସ୍ତ ରହିଗଲେ। ଏହି ସମୟରେ ଶ୍ରୀକୃଷ୍ଣ କହିଲେ ଯେ ହେ ଅର୍ଜୁନ, ତୁମେ ବର୍ତ୍ତମାନ କର୍ଣ୍ଣଙ୍କର ବଧ କରିଦିଅ। ତେଣୁ କର୍ଣ୍ଣ ଅସହାୟ ଅବସ୍ଥାରେ ଥିଲେ ମଧ୍ୟ ଅର୍ଜୁନ ତାଙ୍କର ବଧ କରିଦେଲେ। କର୍ଣ୍ଣଙ୍କର ମୃତ୍ୟୁ ପରେ କୌରବମାନଙ୍କର ମନୋବଳ ଏକଦମ ଭାଙ୍ଗି ଯାଇଥିଲା। କର୍ଣ୍ଣଙ୍କର ମୃତ୍ୟୁ ପରେ ଶଲ୍ୟଙ୍କୁ ସେନାପତି ଭାବରେ ଘୋଷଣା କରାଗଲା। କିନ୍ତୁ ସେନାପତି ହେବା କ୍ଷଣି ସେହିଦିନର ଅନ୍ତ ସମୟରେ ଯୁଧିଷ୍ଠିରଙ୍କ ହାତରେ ଶଲ୍ୟର ମଧ୍ୟ ବଧ ହୋଇଗଲା। ଏହି ଦିନ କୌରବ ପକ୍ଷର ଭୟଙ୍କର କ୍ଷତି ହୋଇଥିଲା। ମହାଭାରତ ଯୁଦ୍ଧର 18ତମ ଦିନ ତଥା ଅନ୍ତିମ ଦିନ। ମହାଭାରତ ଯୁଦ୍ଧର ଏହି ଅନ୍ତିମ ଦିନରେ କୌରବମାନଙ୍କ ପକ୍ଷରୁ କେବଳ 3 ଜଣ ଶ୍ରେଷ୍ଠ ଯୋଦ୍ଧା ଜୀବିତ ଥିଲେ, ଅଶ୍ୱତ୍ଥାମା, କୃତବର୍ମା ଏବଂ କୃପାଚାର୍ଯ୍ୟ। ଏହାର ପୂର୍ବ ଦିନରେ ଅଶ୍ୱତ୍ଥାମା ଶପଥ ନେଇଥିଲେ ଯେ ଏହି ଦିନ ପାଣ୍ଡବମାନଙ୍କର ସମୂଳେ ବିନାଶ କରିଦେବେ। ତେଣୁ ଏହି ଦିନ ତିନି ଯୋଦ୍ଧା ରାତ୍ରି କାଳରେ ପାଣ୍ଡବ ସେନାର ଶିବିର ଉପରେ ଆକ୍ରମଣ କଲେ। ଅଶ୍ୱତ୍ଥାମା ମୁଖ୍ୟତଃ ପାଣ୍ଡବ ପାଞ୍ଚ ଭାଇଙ୍କୁ ଏହି ସୁଯୋଗରେ ହତ୍ୟା କରିବାକୁ ଚାହୁଁଥିଲେ। ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ପାଞ୍ଚାଳ, ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ ସମେତ ଆହୁରି ଅନେକ ଯୋଦ୍ଧାଙ୍କର ବଧ କଲେ। ଅଶ୍ୱତ୍ଥାମାଙ୍କ ପିତା ଦ୍ରୋଣାଚାର୍ଯ୍ୟଙ୍କର ଛଳପୂର୍ବକ ହତ୍ୟା କରାଯାଇଥିବାରୁ ସେ ବହୁତ ଭୟଙ୍କର ରୂପ ଧାରଣ କରିଥିଲେ। ତେଣୁ ସେ ପ୍ରତିଶୋଧ ଅଗ୍ନିରେ ଅନ୍ଧ ହୋଇ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ଯାହାଦ୍ୱାରା କୁରୁକ୍ଷେତ୍ରରେ ଭୟଙ୍କର ସଂହାର ହେଲା। ଅଶ୍ୱତ୍ଥାମାଙ୍କର ଏହି ଭୟଙ୍କର ରୂପ ଦେଖି ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ ଅଭିଶାପ ଦେଲେ ଯେ ତୁମେ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଏମିତି ଏହି ଅବସ୍ଥାରେ ବୁଲୁଥିବ। ଏହାପରେ ସହଦେବ ଶକୁନିଙ୍କ ବଧ କଲେ, ଆଉ ଭୀମ ଦୁର୍ଯ୍ୟୋଧନଙ୍କର ଅନ୍ୟ ଭାଇମାନଙ୍କୁ ବଧ କଲେ। ନିଜ ପରାଜୟ ନିକଟରେ ଦେଖି ଦୁର୍ଯ୍ୟୋଧନ ଏକ ସରୋବର ଭିତରେ ଲୁଚି ବସିଥିଲା। କିନ୍ତୁ ପାଣ୍ଡବମାନେ ଦୁର୍ଯ୍ୟୋଧନକୁ ଭୀମ ସହିତ ଗଦା ଯୁଦ୍ଧରେ ବିଜୟୀ ହୋଇଗଲେ ସମଗ୍ର ହସ୍ତିନାପୁର ଦେଇଦେବେ ବୋଲି କହି ତାଙ୍କୁ ଲୋଭ ଦେଖାଇଲେ। ପରିଶେଷରେ ଦୁର୍ଯ୍ୟୋଧନ ପାଣିରୁ ବାହାରି ଭୀମଙ୍କର ସହିତ ଗଦାଯୁଦ୍ଧ କଲେ। ଆଉ ଭୀମ ଦୁର୍ଯ୍ୟୋଧନକୁ ଛଳପୂର୍ବକ ତାର ଜଙ୍ଘ ଉପରେ ପ୍ରହାର କରି ତାକୁ ମୃତ୍ୟୁମୁଖରେ ପହଞ୍ଚାଇ ଦେଲେ। ଏହିପରି ଭାବରେ ମହାଭାରତ ଯୁଦ୍ଧରେ ଶେଷରେ ପାଣ୍ଡବମାନଙ୍କର ହିଁ ବିଜୟ ହୋଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତ ଯୁଦ୍ଧର ଘଟଣାକ୍ରମ। ଆଶା କରୁଛୁ 18 ଦିନର ଯୁଦ୍ଧର ଏହି ସରଳ ବ୍ୟାଖ୍ୟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ଏହା ସହିତ ଆପଣଙ୍କର ମତାମତ ମଧ୍ୟ ନିଶ୍ଚୟ ଜଣାଇବେ। ଆଉ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।